ଜାତୀୟ ସାମ୍ପ୍ରଦାୟିକ ସଦ୍ଭାବନା ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସମାଜସେବୀ ସ୍ୱର୍ଗତଃ ହାଜି ମହମ୍ମଦ ଅବଦୁଲ ବାରିଙ୍କ ବିୟୋଗ ଜନିତ ଏକ ସ୍ମୃତିଚାରଣ ସଭା ଆଜି ସନ୍ଧ୍ୟାରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ତ୍ୟାଗଭୂମିର ସଭାପତି ଅଜୟ ନାୟକ, ସମାଜସେବୀ ଏସ୍ ଏମ୍ ଫାରୁକ, ଲାଲା ଜଗଦୀଶ ରାୟ, ଅଶୋକ କୁମାର ଦାସଙ୍କ ମିଳିତ ଆବାହକତ୍ୱରେ ଆୟୋଜିତ ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସ୍ୱର୍ଗତ ବାରିଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରି ଡକ୍ଟର ହରେକୃଷ୍ଣ ମହତାବ, ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତି, ସଂଗ୍ରାମୀ ମହମ୍ମଦ ହନିଫଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଏଭଳି ଜଣେ କ୍ରୋଧହୀନ, ଶାନ୍ତ, ସରଳ, ମେଳାପୀ ବ୍ୟକ୍ତିତ୍ୱ ସମାଜରେ ମିଳିବା ବିରଳ ବୋଲି କହିଥିଲେ। ଅଜୟ କୁମାର ନାୟକଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଡାକ୍ତର ରବୀନ୍ଦ୍ର କୁମାର ନାୟକ, ଡାକ୍ତର ପ୍ରଦୀପ କୁମାର ନାୟକ, ଲାୟନ୍ସ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶୋକ ମହାନ୍ତି, ପୌରାଧ୍ୟକ୍ଷ ଗୁଲମକି ହବିବ, ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ଶାନ୍ତନୁ ରାଉତ, ବରିଷ୍ଠ ଆଇନଜୀବୀ ଦିବ୍ୟସିଂହ ନାୟକ, ପବନ ଶର୍ମା, ରାଧା ଦାସ, ଅଧ୍ୟାପିକା ରାଧାରାଣୀ ମହାପାତ୍ର, ଝରଣା ପଟ୍ଟନାୟକ, ବାସୁଦେବ ବାରିକ, ବିଦ୍ୟାଧର ସାହୁ, ଶୁଭେନ୍ଦୁ ରାୟ ମହାପାତ୍ର, ହରିପ୍ରସାଦ ନନ୍ଦୀ, ପଦ୍ମନ ରାୟ, ପବିତ୍ର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ, ଅଧ୍ୟାପକ କମଳାକାନ୍ତ ସ୍ୱାଇଁ, ମହମ୍ମଦ ଇମ୍ରାନ ଅଲ୍ଲୀ, ଅଶରଫ ଅଲ୍ଲୀ, ଶେଖ ଜମିଲ ଅକ୍ତର, ଲାଲାଟେନ୍ଦୁ ମହାନ୍ତି, କୈଳାସ ମହାପାତ୍ର, ଅଧିବକ୍ତା ପ୍ରଫୁଲ୍ଲ ସାମଲ, ବିକାଶ ନାଥ, ମୁସ୍ତାକ ଗହର, ଅବଦୁଲ ଦିଆନଦିଆ, ଅଧିବକ୍ତା ପ୍ରଫୁଲ୍ଲ ପାଢ଼ୀ ପ୍ରମୁଖ ଯୋଗଦେଇ ସମାଜର ସାମଗ୍ରିକ ଉନ୍ନତି, ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶରେ ଗଠନମୂଳକ ପଦକ୍ଷେପ ଓ ସମାଜ ସଂସ୍କାର ଦିଗରେ ସ୍ୱର୍ଗତ ବାରିକଙ୍କ ଯେଉଁ ଅବଦାନ ରହିଛି, ତାହା ତାଙ୍କୁ ଚିର ଅମର କରି ରଖିବ ବୋଲି କହିଥିଲେ। ବିଶେଷ କରି ଭଦ୍ରକ ଭଳି ଏକ ସଂଖ୍ୟାଲଘୁ ଜିଲ୍ଲାରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ବଜାୟ ରଖି ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସେ ଯେଭଳି କାର୍ଯ୍ୟ ତୁଲାଉଛନ୍ତି, ତାହା ଆଜିର ଯୁବପିଢ଼ି ଅନୁସରଣ କରିବା ଉଚିତ ବୋଲି କହିଥିଲେ। ଏହି ସଭାରେ ବାବୁଲାଲ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସମାଜସେବୀ ସୁଧାକର ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ବାରି ଆପଣ ଜାଣିଛନ୍ତି, ସେ ରାଷ୍ଟ୍ରପତି ସଦ୍ଭାବନା ସାମ୍ପ୍ରଦାୟିକ ସଦ୍ଭାବନା ପୁରସ୍କାର ପୁରସ୍କୃତ ହେଇଥିଲେ ଏବଂ 14 ସେ ସଭାପତି ଥିଲେ। କେବଳ ସେତିକି ନୁହେଁ, ଭଦ୍ରକ ସହର, ଭଦ୍ରକ ଜିଲ୍ଲା ଦୁଇ ଜଣ ମୁରବୀ ଥିଲେ। ଜଣେ ଥିଲେ ମୀନା କାରବାନ, ଆଉ ଜଣେ ଥିଲେ ମୀନା କାରବାନ ଚାଲି ଯାଇଥିଲେ। ତାପରେ ଅବଦୁଲ ବିୟୋଗ ଭଦ୍ରକ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ସର୍ବଦଳୀୟ ସଭା ଆଜି କରିଥିଲୁ ଏବଂ ଏ ସର୍ବଦଳୀୟ ସଭା ଅତି ଏତିକି କହିବି, ଭଦ୍ରକରେ ଏଭଳି ସର୍ବଦଳୀୟ ସଭା ଉଚିତ ହେଇଛି ଏବଂ ଆମେ ଆଶା କରୁଛୁ ତାଙ୍କ ନାଁରେ ଭଦ୍ରକର ଯେକୌଣସି ଗୋଟିଏ ରାସ୍ତା ଏବଂ ଗୋଟିଏ ପ୍ରତିମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କୁ ଆମେ ପଦ୍ମ ପୁରସ୍କାର ଦେବା ପାଇଁ।
ମୁଁ ଶେଖ ମହମ୍ମଦ ଫାରୁକ, ଗାନ୍ଧୀବାଦୀ ସମାଜସେବୀ, ଭଦ୍ରକର। ଆଜି ବାରିବାବୁଙ୍କ ଯେଉଁ ସ୍ମୃତିଚାରଣ ସଭା ଏଠି ସର୍ବଦଳୀୟ ସଂଘ ତରଫରୁ ଆରମ୍ଭ ଆୟୋଜନ କରାଗଲା, ଏଇଟା ଗୋଟେ ଅଦ୍ଭୁତ ସଫଳତାର ପାଇଛି। ଏମିତି ସ୍ମୃତିଚାରଣ ସଭା ପ୍ରାୟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏହି ସଭାକୁ ସମସ୍ତେ ବାରିବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆଜି ଆସିଥିଲେ ଆଉ ବହୁତ ଡେରି ପର୍ଯ୍ୟନ୍ତ ରହିଲେ। ସଭା 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଚାଲିଲା। ଆଉ ଏଇଟା ଆଜି ସୂଚେଇ ଦେଉଛି ଯେ ବାରିବାବୁଙ୍କ ଅବର୍ତ୍ତମାନରେ ଆମର ଭଦ୍ରକର ଭାଇଚାରା ବଜାୟ ରହିବ।
ଦେଖନ୍ତୁ, ବାରିବାବୁ ଜଣେ ମହାନ ବ୍ୟକ୍ତିତ୍ୱ। ସେ ହିନ୍ଦୁର ନୁହନ୍ତି କି ମୁସଲମାନ ନୁହନ୍ତି, ସେ ଜଣେ ସଚ୍ଚା ଭାରତୀୟ। ଜଣେ ସଚ୍ଚା ଭାରତୀୟ ହିସାବରେ ତାଙ୍କ ଜୀବନ ଦଶା ଭିତରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ବିଶେଷ କରି ଭଦ୍ରକ ଏକ ସମ୍ବେଦନଶୀଳ ସହର ଥିଲାବେଳେ ଏଠି କିପରି ଭାଇଚାରା ବଜାୟ ରହିବ, ସେଥିପ୍ରତି ସେ ଅହର୍ନିଶି ଦୃଷ୍ଟି ଦେଇଛନ୍ତି ଏବଂ ଭଦ୍ରକର ବିକାଶ ପାଇଁ ସବୁ ନେତୃମଣ୍ଡଳଙ୍କ ପାଖରେ ସେ ଆବେଗ ପ୍ରକାଶ କରିଛନ୍ତି, ଅନୁରୋଧ କରିଛନ୍ତି, ଭଦ୍ରକରେ ଏହା ହେବା ଦରକାର, ଭଦ୍ରକରେ ଏହା ହେବା ଦରକାର। ତେଣୁକରି ତାଙ୍କୁ ସବୁ ନେତୃ, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସମସ୍ତ ନେତୃମଣ୍ଡଳୀ ତାଙ୍କୁ ସମ୍ମାନ ଦିଅନ୍ତି, ମାନନ୍ତି ଏବଂ ତାଙ୍କ କଥାକୁ ମଧ୍ୟ ଗ୍ରହଣ କରନ୍ତି। ତାଙ୍କ ଦେହାନ୍ତ ପରେ ଆମେ ଏକ ସର୍ବଦଳୀୟ ଶୋକସଭାର ଆୟୋଜନ କରିଥିଲୁ। ଆଜି ବହୁ ଲୋକ ସମାଗମ ହେଇଥିଲେ। ଭଦ୍ରକର ବହୁ ବୁଦ୍ଧିଜୀବୀ ଦଳ ମତ ନିର୍ବିଶେଷରେ ଆଜି ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ସମସ୍ତେ ଆଶା କରିଛନ୍ତି ଭଦ୍ରକରେ ବାରିବାବୁଙ୍କର ଯେଉଁ ବିୟୋଗ ହେଇଛି, ଯେଉଁ ତାଙ୍କର ଅବର୍ତ୍ତମାନରେ ଯେପରି ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାକୁ ଯୁବପିଢ଼ି ପୂରଣ କରିବେ। ଭଦ୍ରକର ଭାଇଚାରା କିପରି ବଜାୟ ରହିବ, ଏଇ ମେସେଜ ଯେମିତି ସମାଜକୁ ଯିବା ଦରକାର।
ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର
ଜିଲ୍ଲାପାଳଙ୍କର ବକ୍ତବ୍ୟ ଅତି ସୁନ୍ଦର ଥିଲା। ସିଏ ବାରିବାବୁଙ୍କୁ ଏକ ଉଚ୍ଚକୋଟୀର ରାଜନେତା ଭାବରେ ଏବଂ ଭଦ୍ରକବାସୀ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ସର୍ବଦା ଭଦ୍ରକବାସୀଙ୍କ ପ୍ରତି ରହିବ ବୋଲି କାମନା କରିଛନ୍ତି। ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଆମେ ଜିଲ୍ଲାପାଳଙ୍କ ନିକଟରେ କୃତଜ୍ଞ। ସେ ଜଣେ ସଂସ୍କୃତି ସମ୍ପନ୍ନ ଲୋକ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।